ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା କେମିତି କଟିବ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ। ମୁଁ ସଂକ୍ଷେପରେ 12ଟି ମାସର ଫଳାଫଳ କହିବି, ସଂକ୍ଷେପରେ, ଏକଦମ ସଂକ୍ଷେପରେ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଜାନୁଆରୀ ମାସ କେମିତି କଟିବ। ଆରମ୍ଭ କରିବା। ଜାନୁଆରୀ ମାସ ଧନୁରାଶି ବ୍ୟକ୍ତି ପାଇଁ ସ୍ୱାସ୍ଥ୍ୟ କେମିତି ରହିବ? ଜୟ ଜଗନ୍ନାଥ। ଧନୁରାଶି ବ୍ୟକ୍ତି, ଜାନୁଆରୀ ମାସ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଉତ୍ତମ ରହିବ, ବାଲାନ୍ସ ହେଇକି ରହିବ, କିଛି ଅସୁବିଧା ଦେଖାଯିବନି। କ୍ୟାରିୟରରେ ଆପଣଙ୍କ ପାଇଁ କିଛି ଗୋଟେ ଅଭାବନୀୟ ପରିସ୍ଥିତି ଆସିପାରେ, ଯେଉଁଟାକି ଆପଣଙ୍କର ଆଶା ଧୂଳିସାତ ହେଇଯିବ। ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି କିଛି ବ୍ୟକ୍ତିଙ୍କ ପାଇଁ। କିଛି ବ୍ୟକ୍ତିଙ୍କ ପାଇଁ ଆଶାନୁରୂପ ଫଳ ମିଳିନପାରେ। କ୍ୟାରିୟରକୁ ନେଇକି ଯାହା ଇଚ୍ଛା କରିଥିବେ ସେଇଟା ହେଇନପାରେ। ଫାଇନାନ୍ସରେ ଆପଣ ସୁଧାର ଆଣିବା ପାଇଁ ବହୁତ ଚେଷ୍ଟା କରିବେ। କ'ଣ କଲେ ଫାଇନାନ୍ସ ସ୍ଥିତି ଆପଣଙ୍କର ସୁଧୁରିଯିବ ସେଇ ବିଷୟରେ ଖାଲି ଭାବନା କରିବେ, କିନ୍ତୁ କାମରେ କିଛି କରିବେ ନାହିଁ। ତେଣୁ ଆପଣ ଟିକେ ସାବଧାନ ହେଇକି ରୁହନ୍ତୁ। ଫାଇନାନ୍ସ ସ୍ଥିତି ଆପଣଙ୍କର ଏତେଟା ଭଲ ରହିବନି। ଆଉ ରହିଲା ରିଲେସନ୍। ରିଲେସନସିପ୍ ଯଦି ଆପଣ ଯଦି ଚାହାନ୍ତି, ପରିଶ୍ରମ କରନ୍ତି ସୁଧାରିବା ପାଇଁ, ଦିମାଗ ଖଟେଇକି, ମନେ କରନ୍ତୁ ଆପଣଙ୍କର ପୁଅ ଝିଅ, ମନେ କରନ୍ତୁ ଆପଣଙ୍କ ବାପା ମା', ସେମାନେ ସେବା ଚାହୁଁଛନ୍ତି। ଆପଣ ଯଦି ସେବା ତାଙ୍କ ପାଇଁ କରିବେ, ଖଟିବେ, ତାହେଲେ ସମ୍ପର୍କ ସିଏ ଆପଣଙ୍କୁ ପୁଅ ବୋଲି ବହୁତ ଖୁସି ହେବେ ଯେ ମୋ ପୁଅ ମୋ ପାଇଁ କରୁଛି। ଏଇ ଯେଉଁ ସୁଧାର ଆଣିବା ପାଇଁ ହେଲେ ଆପଣଙ୍କୁ ଆବଶ୍ୟକଠୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତେଣୁ ସ୍ୱାସ୍ଥ୍ୟ ଭଲ ରହିବ, ଆଉ ସବୁ ଜିନିଷରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଏ ରହିଲା ଜାନୁଆରୀ ମାସର ଫଳାଫଳ। ଫେବୃଆରୀ ମାସ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ କେଉଁଠି ନା କେଉଁଠି ଆପଣ ଭାବିବେ ମୋର ଏମିତି ହେଇଗଲାଣି କି, ଏମିତି କ'ଣ ଥଣ୍ଡା ଧରିଲାଣି, କାଳେ କ'ଣ ମୋତେ କରୋନା ହେଇଗଲାଣି କି, ଏମିତି ଗୋଟେ ସନ୍ଦେହଜନକ ସ୍ଥିତି ଆପଣଙ୍କର ରହିବ। ତେଣୁ ଆପଣ ସେଥିପାଇଁ ଚିନ୍ତିତ ବି ରହିବେ। ଏଠି ଡକ୍ଟର ଦେଖେଇବେ, ସେଠି ଆର ପରାମର୍ଶ ନେବେ, ତାର ପରାମର୍ଶ ନେବେ, ଏମିତି ଗୋଟେ କ୍ରମ ଚାଲି ରହିବ। କ୍ୟାରିୟରକୁ ନେଇକି ଆପଣ ଟିକେ ଚିନ୍ତାଶୀଳ ରହିବେ। କେମିତି ସୁଧାର ଆସିବ ସେ ବିଷୟରେ ଚିନ୍ତା କରିବେ, ଦିମାଗ ଖଟେଇବେ, କ୍ୟାରିୟରକୁ ନେଇକି ଦିମାଗ ଖଟେଇବେ। ହଁ, ଏଠି ଆହୁରି ଗୋଟେ କଥା ଆସୁଛି ଯେ ସ୍ୱାସ୍ଥ୍ୟ ଆଉ କ୍ୟାରିୟର ଆପଣଙ୍କର ଏକ ପ୍ରକାର ଯୋଡ଼ି ହେଇଛି ବୋଲି ଧରି ନିଅନ୍ତୁ। ଏ କାର୍ଡ଼ରୁ ଯାହା ଜଣାପଡ଼ୁଛି, ସ୍ୱାସ୍ଥ୍ୟକୁ ନେଇକି ଆପଣ କ୍ୟାରିୟର ପାଇଁ ଅସୁବିଧାରେ ପଡ଼ିପାରନ୍ତି, ନେଗ୍ଲେକ୍ଟ କରିପାରନ୍ତି ଆପଣ କ୍ୟାରିୟରକୁ। ତେଣୁ ଏଠି ଆପଣ କୁହାଯାଉଛି ଯେ କ୍ୟାରିୟରକୁ ସଜାଡ଼ିବା ପାଇଁ ଆପଣ ପୁରା ଦମରେ ଚେଷ୍ଟା କରିବା ଉଚିତ, କାହିଁକିନା ସ୍ୱାସ୍ଥ୍ୟ ଆପଣଙ୍କର ସେମିତି କିଛି ହେଇନଥିବ, କିନ୍ତୁ ଆପଣ ବୃଥାରେ ଚିନ୍ତା କରିବେ। ଏଇଟା ମୋଟାମୋଟି କହିବାର କଥା ଯେ କ୍ୟାରିୟରକୁ ଆପଣ ଧ୍ୟାନ ଦିଅନ୍ତୁ। ଅତୀତରେ କ'ଣ ହେଇଥିଲା, କ୍ୟାରିୟର ଆପଣଙ୍କର କାହିଁକି ନଷ୍ଟ ହେଇଗଲା, କାହିଁକି ଏମିତି ଆଶାନୁରୂପ ଫଳ ମିଳିଲାନି, ସେଇ ବାବଦରେ ଆପଣ ଚିନ୍ତା କରିବେ। ଆଉ ତା'ର ଭୁଲଟା କେଉଁଠି ରହିଲା ତାକୁ ସୁଧାରିବା ପାଇଁ ବି ଆଗାମୀ ଦିନରେ ଚେଷ୍ଟା କରିବେ। ଫାଇନାନ୍ସ ଆପଣଙ୍କର ଭଲ ରହିବନି। ଭାବନା ଭାବନା ଭିତରେ ଆପଣ ବିରକ୍ତି ହେଇଯିବେ ଆଉ ସେଥିପ୍ରତି ଧ୍ୟାନ ବି ଦେବେନି। ଫାଇନାନ୍ସରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ ରହିଲା ରିଲେସନସିପ୍। ରିଲେସନସିପ୍ରେ ଟିକେ ଆଶାନୁରୂପ ଫଳ ମିଳିବ। ଯେଉଁ ପରିଶ୍ରମ ଆପଣ କରୁଥିଲେ ତା'ର କିଛି ସୁଧାର ଦେଖାଯିବ ଆଉ ଆପଣ ଟିକେ ଖୁସି ହେବେ। ମନକୁ ଆପଣ ଟିକେ ସାନ୍ତ୍ୱନା ମିଳିବ ଯେ ହଁ, ମୁଁ ଗୋଟେ ଲାଇନରେ ରହିଛି, ସମ୍ପର୍କୀୟମାନଙ୍କ ସାଙ୍ଗରେ ମୋର ଏକ ପ୍ରକାର ସମାନତା ଅଛି।
ଏ ରହିଲା ଫେବୃଆରୀ ମାସର ଫଳାଫଳ। ମାର୍ଚ୍ଚ ମାସ, ଧନୁରାଶି ବ୍ୟକ୍ତି ମାର୍ଚ୍ଚ ମାସରେ ସ୍ୱାସ୍ଥ୍ୟକୁ ନେଇକି ବହୁତ ଚିନ୍ତା କରିବେ। ମନକୁ ମନ ଆପଣ ରୋଗୀ ବୋଲି ଭାବିନେବେ, ଯେଉଁଟାକି କରିବା କଥା ନୁହେଁ। ବହୁତ ଚିନ୍ତା କରିବେ, ମୁଁ ରୋଗୀ, ମୋ ଦେହ ଭଲ ହେଉନି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିବ। କିନ୍ତୁ ଯାହା ହେଲେ ବି ଆପଣ ପରିସ୍ଥିତିକୁ ବାଲାନ୍ସ କରିବେ। କ୍ୟାରିୟର ଆପଣଙ୍କର ଗୋଟେ ନୂଆ ମୋଡ଼ ନେବ। କିଛି ଗୋଟେ ନୂଆ କାର୍ଯ୍ୟ ଆପଣ କରିବା ପାଇଁ କ୍ୟାରିୟରକୁ ନେଇକରି ଚିନ୍ତା କରିବେ ନୁହେଁ, ଚିନ୍ତା କରିଥିଲେ ଯେଉଁଟାକୁ ଏଇଟାକୁ ପୂରଣ କରିବେ ଏଇ ମାସରେ। କ୍ୟାରିୟର ଆପଣଙ୍କର ସୁଧାର ଆସିବ, ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚାହାନ୍ତି, ତାହେଲେ ପ୍ଲାନ୍ କରିକିରି ଗୋଟେ କ୍ୟାରିୟରକୁ କେମିତି ଆଗକୁ ନେଇ ହେବ ସେଥିପାଇଁ ଗୋଟେ ଯୋଜନା ତିଆରି କରନ୍ତୁ। ଯୋଜନା ବିହୀନ ଭାବରେ ଯଦି କରନ୍ତି, ପୁଣି ପୂର୍ବ ଭଳି ଅବସ୍ଥା ଆପଣଙ୍କର ହେଇପାରେ। କ୍ୟାରିୟରକୁ ନେଇକି ଆପଣ ଟିକେ ଆଶାବାଦୀ ରହିବେ ନା ଫାଇନାନ୍ସକୁ ନେଇକରି ଆପଣ ଟିକେ ଆଶାବାଦୀ ରହିବେ ଯେ ମୁଁ ଏଇଥର ଯେମିତି ହେଉ ପରିଶ୍ରମ କରିକି ମୋର ଫାଇନାନ୍ସକୁ ଡେଭଲପ୍ କରେଇବି। ଧୀରେ ଧୀରେ ଆପଣ ଫାଇନାନ୍ସକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଗୋଟେ ଭଲ ଲକ୍ଷଣ। ଆଉ ରହିଲା ରିଲେସନସିପ୍। ରିଲେସନସିପ୍ ଆପଣଙ୍କର ଭଲ ରହିବ, ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆଶୀର୍ବାଦ ମନେ କରନ୍ତୁ, ରିଲେସନସିପ୍ରେ ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଇଏ ବହୁତ ଭଲ କଥା। ସୁଧାର ଦେଖାଯିବ ଆପଣଙ୍କର ରିଲେସନସିପ୍ରେ। ଇଏ ରହିଲା ମାର୍ଚ୍ଚ ମାସର ଫଳାଫଳ ଧନୁରାଶି ବ୍ୟକ୍ତି ପାଇଁ। ଏପ୍ରିଲ ମାସ ଧନୁରାଶି, ସ୍ୱାସ୍ଥ୍ୟ ଆପଣଙ୍କର ଏତେଟା ଭଲ ରହିନପାରେ। ସ୍ୱାସ୍ଥ୍ୟକୁ ନେଇକି ଆପଣ ବିରକ୍ତି ହେଇଯିବେ। ସବୁବେଳେ ଏମିତି ଦେହ ଆଜି ଏମିତି ହେଲାଣି, କାଲି ସେମିତି ହେଲାଣି, ଏମିତି ରହିବ। ତେଣୁ ଆପଣ ଟିକେ ଜଗି ରଖି ସ୍ୱାସ୍ଥ୍ୟକୁ ଚଳିବେ। ସ୍ୱାସ୍ଥ୍ୟ ଭଲ ନ ରହିବା ସାଙ୍ଗକୁ ଆପଣଙ୍କର ମନ ବି ଭଲ ରହିବନି। ତେଣୁ ଆପଣ ଟିକେ ଚିନ୍ତାରେ ରହିବେ। କ୍ୟାରିୟରକୁ କହିବାକୁ ଗଲେ ଆପଣଙ୍କର କ୍ୟାରିୟରରେ ଧୀରେ ଧୀରେ ଡେଭଲପ୍ ହେବ। ଏକାଥରକେ କିଛି ହେଇଯିବନି, ଧୀରେ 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 ସୁଧୁରିବ। ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କାମ ନ କଲେ କ'ଣ କିଛି କଥା ଆପେ ଆପେ ସୁଧୁରେ? କିଛି ମିରାକିଲ୍ ହେଇଯିବନି। ଧୀରେ ଧୀରେ ଆପଣଙ୍କର କ୍ୟାରିୟରରେ ସୁଧାର ଦେଖାଯିବ। ଫାଇନାନ୍ସ ଆପଣଙ୍କର ବହୁତ ଭଲ ରହିବ। ଏ ମାସରେ ଫାଇନାନ୍ସରେ କିଛି ଅସୁବିଧା ନାହିଁ। ଆପଣଙ୍କର ତୀକ୍ଷ୍ଣ ବୁଦ୍ଧି ଖଟେଇ ଯେମିତି ହେଉ ଆରେଞ୍ଜ କରିନେବେ, ଆପଣଙ୍କର ଫାଇନାନ୍ସକୁ ସୁଧାରରେ ରଖିବେ, ସୁଧାରିକି ରଖିବେ। ଆଉ ରହିଲା ରିଲେସନସିପ୍। ରିଲେସନସିପ୍ ଆପଣଙ୍କର ବହୁତ ଭଲ ରହିବ। ନୂଆ ରିଲେସନସିପ୍ରେ ଆପଣ ଯୋଡ଼ି ହେବାର ଜଣାଯାଉଛି। କିଏ ସେ ଆପଣ ପରିବାର ଭିତରକୁ ନୂଆ କେହି ସଦସ୍ୟ ଆସିବାର ଜଣାଯାଉଛି। ଏ ରହିଲା ଏପ୍ରିଲ ମାସର ଫଳାଫଳ। ମେ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ନ ରହିବା ସାଙ୍ଗକୁ କାମର ବୋଝ, ଦାୟିତ୍ୱର ବୋଝ ଆପଣଙ୍କ ଉପରେ ଲଦି ହେଇଯିବ। ତେଣୁ ଆପଣଙ୍କୁ ଏ କାର୍ଡ଼ ଦ୍ୱାରା ପରାମର୍ଶ ଦିଆଯାଉଛି ଯେ ଆପଣ କାମ ଟିକେ, ଦାୟିତ୍ୱ ଟିକେ କମ୍ କରନ୍ତୁ, ଆପଣଙ୍କ ଦାୟିତ୍ୱ ଟିକେ କମ୍ ନିଅନ୍ତୁ ଆଉ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଟିକେ ଚାଲନ୍ତୁ, ଏକ୍ସରସାଇଜ କରନ୍ତୁ, କିଛି ଟିକେ କରନ୍ତୁ ସ୍ୱାସ୍ଥ୍ୟ ପାଇଁ, ତାହେଲେ ସ୍ୱାସ୍ଥ୍ୟର ସୁଧାର ଦେଖାଯିବ। ଅଧିକା ପରିଶ୍ରମ କଲେ, ଖଟିଲେ ସ୍ୱାସ୍ଥ୍ୟ ଭଲ ରହିବନି। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। କ୍ୟାରିୟରରେ ଆପଣଙ୍କର ବହୁତ ଭଲ ରହିବ। ଭଲ କ୍ୟାରିୟର ପାଇଁ ଆପଣଙ୍କର ଚିନ୍ତା କରିବାର ନାହିଁ। କ୍ୟାରିୟରରେ ପିଲାମାନଙ୍କର କିମ୍ବା ନିଜର ଯଦି କେହି ବିବାହିତ ବ୍ୟକ୍ତିଙ୍କର ପିଲା ବଡ଼ ବଡ଼ ଥାଆନ୍ତି, ତାଙ୍କ ପାଇଁ ଆପଣ କିଛି ଜିନିଷ କିଣିବେ। ହୁଏତ ଆପଣଙ୍କ ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ଆପଣଙ୍କର କିଛି ପଇସା ଖର୍ଚ୍ଚ ହୋଇପାରେ। କ୍ୟାରିୟରକୁ ସୁଧାରିବାରେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିପାରେ ଆପଣ ହାୟର ଅଥରିଟି, ଏମିତି କିଛି ଯେଉଁ ଦିଅନ୍ତିନି ନା, ଲାଞ୍ଚ ଦେବାକୁ ପଡ଼ିପାରେ। ପଇସା ନଦେଲେ କେହି କ୍ୟାରିୟର ସଜାଡ଼ୁ ନାହାନ୍ତି। ସେଇ ଧାରଣାରେ ଆପଣ କିଛି ପଇସା ବି କାହାକୁ ଦେବାର ଜଣାଯାଉଛି। ଆପଣଙ୍କଠୁ ବୟସ୍କ ବ୍ୟକ୍ତି ଏମିତି ହେଇପାରେ। କିନ୍ତୁ କ୍ୟାରିୟରରେ ଆପଣଙ୍କୁ ସୁଧାର ଦେଖାହେବ, ସୁଧୁରିଯିବ ଧୀରେ ଧୀରେ। ଫାଇନାନ୍ସକୁ ନେଇକି ଆପଣ ଖୁସି ହେଇପାରିବେନି। ଆଶାନୁରୂପ ଫଳ ଆପଣଙ୍କୁ ମିଳିବନି। ଆପଣ ଯାହା ଚାହୁଁଥିଲେ, ଯେମିତି ଆପଣଙ୍କର ଫାଇନାନ୍ସ ହେବା ଉଚିତ, ସେମିତି କିଛି ଆଶାନୁରୂପ ଫଳ ମିଳିବ ନାହିଁ। ତେଣୁ ଆପଣ ଟିକେ ଦୁଃଖୀ ରହିବେ। ଆଉ ରହିଲା ରିଲେସନସିପ୍, ଆପଣଙ୍କର ସାମାଜିକ ସ୍ଥିତି ଭଲ ରହିବ। ସାମାଜିକ ସ୍ଥିତି ଭଲ ରହିବ। ପାରିବାରିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆପଣ ପରିବାରରେ ଆପଣଙ୍କୁ ଜଣେ ସଦସ୍ୟ ବୋଲି ପ୍ରାଥମିକତା ଦିଆଯିବ। ଉଚ୍ଚକୋଟୀର ସଦସ୍ୟ ଯାହାକୁ କୁହନ୍ତି, ଯିଏ ନେଇ ଆଣି ତୁଲେଇ ପାରୁଥିବ, ସେମିତିକା ଆପଣଙ୍କୁ ଦେଖିବାକୁ ମିଳିବ ଯେ ଆପଣ ସବୁ ଦାୟିତ୍ୱ ତୁଲେଇ ନେଉଛନ୍ତି, ଆପଣଙ୍କୁ ପ୍ରଶଂସା ବି ମିଳିବ। ମୋଟ କଥା, ରିଲେସନସିପ୍ରେ ଆପଣ ଗୋଟେ ଭଲ କାମ କରିକି ଦେଖେଇବେ। ସେଥିପାଇଁ ନିଜକୁ ନିଜେ ଧନ୍ୟ ମନେ କରିବେ। ହୁଏତ ବହୁତ ଦାୟିତ୍ୱ ତୁଲଉଥିବାରୁ, ହୁଏ କି କାମ କରୁଥିବାରୁ ଆପଣଙ୍କୁ ପ୍ରଶଂସା କରିବେ ପରିବାର ଲୋକେ। ଆପଣଙ୍କର ଯେଉଁ ପରିବେଶରେ ରହୁଛନ୍ତି, ସାମାଜିକ ସମାଜରେ ରହୁଛନ୍ତି, ସେଠିକା ଲୋକ ବି ଆପଣଙ୍କୁ ପ୍ରଶଂସା କରିବେ। ଏ ରହିଲା ମେ ମାସର ଫଳାଫଳ। ଜୁନ୍ ମାସ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ରୁଟିନରେ ରହୁଥିବାରୁ, ମର୍ଣ୍ଣିଂ ୱାକ୍ କରୁଥିବାରୁ, ଆପଣ ସ୍ୱାସ୍ଥ୍ୟକୁ ଜଗିଥିବାରୁ ଆପଣ ଏ ମାସରେ ଟିକେ ସୁଧାର ଆଣିଛନ୍ତି ସ୍ୱାସ୍ଥ୍ୟରେ। ସେଇଭଳି ଭାବରେ ରୁହନ୍ତୁ, ଯେମିତି ରହୁଥିଲେ ସେମିତି ରୁହନ୍ତୁ। ପାଣି ପିଇବା ଠିକ୍ ରଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଉ ରହିଲା କ୍ୟାରିୟର। କ୍ୟାରିୟରରେ କେବଳ ଆପଣଙ୍କର ହତାଶ ଭାବନା ଦେଖାଯିବ। ହୁଏତ ପଇସା ପତ୍ର ଦେଲା ପରେ ଆପଣଙ୍କର ବୋଧେ କ୍ୟାରିୟର ହେଇପାରୁନାହିଁ, କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କର ନୁହେଁ, ଠିକ୍ ହେଇପାରୁନାହିଁ। ଆପଣ ସେଥିପାଇଁ ବହୁତ ଚିନ୍ତାରେ ରହିବେ। କ'ଣ କଲେ ସୁଧାର ହେଇପାରିବ, ସୁଧୁରି ପାରିବ କ୍ୟାରିୟର, ସେ ବିଷୟରେ ଆପଣ ବହୁତ ଚିନ୍ତା କରିବେ, ଚିନ୍ତାଶୀଳ ରହିବେ। ଫାଇନାନ୍ସକୁ ନେଇକି ଆପଣ ଟିକେ ଦୁବିଧାରେ ପଡ଼ିପାରନ୍ତି। ଯେତେ ସୁଧାରୁଛନ୍ତି ଟାଣି ଓଟାରିକି ସେ ହେଇପାରୁନାହିଁ। ମଧ୍ୟମ ଧରଣର ସ୍ଥିତି ରହିବ। ଯାହା ହେଲେ ବି ଆପଣଙ୍କର ଆଶାନୁରୂପ ଫଳ ବି ଆପଣଙ୍କୁ ମିଳିପାରିବ ନାହିଁ। ଫାଇନାନ୍ସରେ ଆପଣ ଟିକେ ଚିନ୍ତାଶୀଳ ରହିବେ। ଆଉ ରହିଲା କ୍ୟାରିୟର ନା ରିଲେସନସିପ୍। ରିଲେସନସିପ୍ରେ ତ ଆପଣଙ୍କୁ ଖୁସି ରହିବାର ଦେଖାଯାଉଛି। ଯେମିତି ଗୋଟେ ଏନ୍ଜୟ କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି, ସେମିତି ଗୋଟେ ଖୁସି ହେଇପାରେ। ବାହାଘର, ବ୍ରତଘର, ଯେମିତି ସବୁ ଆମର ଭୋଜି ହେଉଛି, ଗୋଟେ ଫଙ୍କସନ୍ ହେଉଛି, ସେଥିରେ ଯୋଗ ଦେବାର ଜଣାପଡ଼ୁଛି। ଏ ରହିଲା ଜୁନ୍ ମାସର ଫଳାଫଳ ଧନୁରାଶି ପାଇଁ। ବହୁତ ବଢ଼ିଆ କାର୍ଡ଼ ଆସିଛି ଜୁଲାଇ ମାସରେ ଧନୁରାଶି ବ୍ୟକ୍ତି ପାଇଁ, ବହୁତ ବଢ଼ିଆ କାର୍ଡ଼। ଜୁଲାଇ ମାସ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ, ବହୁତ ଭଲ ରହିବ। ଆଶାନୁରୂପ ଫଳ ପାଇବେ ସ୍ୱାସ୍ଥ୍ୟରେ। ଯଦି ସ୍ୱାସ୍ଥ୍ୟ ଭଲ ରହୁନଥାଏ, ତାହେଲେ ଏଇ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣ ମନ ବଳିବ। ଆପଣ ଯେମିତି ଦାୟିତ୍ୱ ଶୂନ୍ୟ ହେଇକି ଖୁସିରେ ସମୟ କାଟିବେ, ଏମିତି ଆପଣଙ୍କୁ ଲାଗିବ ଯେ ମୋର କିଛି ଚିନ୍ତା ନାହିଁ, ମୋ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। କ୍ୟାରିୟର ବି ଆପଣଙ୍କର ବହୁତ ଭଲ ରହିବ। କିଛି ଗୋଟେ କ୍ୟାରିୟରରେ ଗୋଟେ ଚାପ୍ଟର କ୍ଲୋଜ୍ ହେଲା, ଗୋଟେ ନୂଆ ଆରମ୍ଭ ହେଲା, ମନେ କରନ୍ତୁ ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ। କ୍ୟାରିୟରକୁ ନେଇକି ଆଶାବାଦୀ ରହିବେ ଷ୍ଟୁଡେଣ୍ଟମାନେ। ବାହାରକୁ ଯଦି ଯାଇକି ଫରେନ୍ କଣ୍ଟ୍ରିରେ ପଢ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ ସେଇଟା ବି ତାଙ୍କର ସେ ଆଶା ସଫଳ ହେଇପାରେ। ପ୍ରମୋସନ୍ ହେଇପାରେ କିଛି ବ୍ୟକ୍ତିଙ୍କର। ଟ୍ରାନ୍ସଫର୍ ଯଦି ଚାହୁଁଥାନ୍ତି ପାଖ ଜାଗାକୁ କେଉଁଠିକି, ତାହେଲେ ସେ ବି ସମ୍ଭବ ହେଇପାରେ। କ୍ୟାରିୟରରେ ତ ବହୁତ ବଢ଼ିଆ। ଆଉ ରହିଲା ଫାଇନାନ୍ସ, ତ ଆହୁରି ବଢ଼ିଆ। ଫାଇନାନ୍ସ ମାନେ ଆପଣଙ୍କୁ ଖୁସି କଲା ଭଳି ରହିବ, ଆପଣଙ୍କର ଆବଶ୍ୟକ ପୂରଣ ହେଇଯିବ। କ୍ୟାରିୟରକୁ, ଫାଇନାନ୍ସକୁ ନେଇକି ଆପଣ ବହୁତ ଖୁସି ରହିବେ।
ବହୁତ ଖୁସି ରହିବେ ଯେ ମୋର ଯେତିକି ଅଛି ମୁଁ ଖୁସିରେ ରହୁଛି, କାହିଁକିନା ସ୍ୱାସ୍ଥ୍ୟ ଭଲ ଅଛି। ଯଦି ସ୍ୱାସ୍ଥ୍ୟ ଭଲ ରହିଲା, ତାହେଲେ ସବୁ ଖୁସି ଖୁସି ଲାଗିବ। ଆଉ ରହିଲା ରିଲେସନସିପ୍। ରିଲେସନସିପ୍ ତ ବହୁତ ବଢ଼ିଆ ରହିବ। ପରିବାର ସାଙ୍ଗରେ ବେଶୀ ସମୟ କଟେଇବାକୁ ଆପଣଙ୍କର ଇଚ୍ଛା ହେବ। ପାରିବାରିକ ଶାନ୍ତି ଆପଣଙ୍କର ରହିବ। ଜୁଲାଇ ମାସ ବହୁତ ବଢ଼ିଆ କଟିବ, ବହୁତ ବଢ଼ିଆ କଟିବ। ଅଗଷ୍ଟ ମାସ କେମିତି କଟିବ ଧନୁରାଶି ପାଇଁ? ଅଗଷ୍ଟ ମାସ ଧନୁରାଶି ବ୍ୟକ୍ତି କେମିତି ରହିବ ଫଳାଫଳ? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟ ପାଇଁ କିଛି ଚିନ୍ତା କରିବାର ଦରକାର ନାହିଁ। ପରିବାରର ପିଲାମାନଙ୍କ ସାଙ୍ଗରେ ଖେଳିବାକୁ ଆପଣଙ୍କର ମନ ହେବ। ଆପଣ ବହୁତ ଖୁସିରେ ପିଲାମାନଙ୍କ ସାଙ୍ଗରେ ସମୟ କଟେଇବେ, କାହିଁକିନା ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଉ ରହିଲା କ୍ୟାରିୟର। କ୍ୟାରିୟରକୁ ନେଇକି ଆପଣ କିଛି ଗୋଟେ ଭୁଲ ଭଟକା କରିଦେଇ ପାରନ୍ତି ତରବରିଆ ହେଇକି। ତେଣୁ ତରବର ହେଇକି କୌଣସି କାମ ନ କରିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି, କାହିଁକିନା ତରବରିଆ କରିକି ଯଦି କିଛି ଭୁଲ କରିଦିଅନ୍ତି, ମନେ କରନ୍ତୁ ଆପଣଙ୍କ ମୁହଁରୁ କିଛି ଗୋଟେ ବାହାରିଗଲା, ଆପଣ ଦେଉଛନ୍ତି ଗୋଟେ ଏକ୍ଜାମ୍ କି ଭାଇବା ଦେଉଛନ୍ତି, ଆପଣଙ୍କ ଯେଉଁଠି ଉତ୍ତରଟା ଠିକ୍ କହିବା କଥା ତରବରିକି ଆପଣ ଭୁଲ କରିଦେଲେ। ଏମିତି କିଛି ଭୁଲ ଭଟକା ନ କରିବା ପାଇଁ ଆପଣ ଟିକେ ସାବଧାନ ରହିବେ, ନହେଲେ କ୍ୟାରିୟରରେ ଆପଣଙ୍କୁ ଅସୁବିଧା ଦେଖାଦେଇପାରେ। ଯେଉଁଠି ଯେତିକି କହିବା ଆବଶ୍ୟକ ସେତିକି କୁହନ୍ତୁ। ତରବରିଆ ହେଇକରି କିଛି ଭୁଲ ଡିସିସନ୍ ବି ନିଅନ୍ତୁ ନାହିଁ କ୍ୟାରିୟରରେ। ଅପେକ୍ଷା କରିଯାଆନ୍ତୁ ସମୟକୁ, ନହେଲେ ବୟସ୍କ ବ୍ୟକ୍ତିମାନଙ୍କ ପାଖରୁ ଯିଏ ଜାଣିଛନ୍ତି ପରାମର୍ଶ ନିଅନ୍ତୁ କାହା ପାଖରୁ, ନହେଲେ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଫାଇନାନ୍ସକୁ ନେଇକି ଆପଣ କେଉଁଠି ମଝି ରାସ୍ତାରେ ଅଟକି ଯିବେ। ମାନେ ଆପଣଙ୍କର ମନେ କରନ୍ତୁ ପଇସା ଆସିବାର ଅଛି, ସେ ଆସୁ ଆସୁ ଅଟକି ଯିବ, ମାନେ କି ଆପଣଙ୍କୁ ମିଳି ନପାରେ। କୌଣସି ସମସ୍ୟା ସୃଷ୍ଟି ହେଇପାରେ ଯେଉଁଥିରେ କି ଆପଣ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ସେ ପରିସ୍ଥିତିକି ଆପଣ ଯେମିତି ହେଲେ ମ୍ୟାନେଜ୍ କରିବେ ଆଉ ବୁଝାସୁଝା କରିକି ସେ ପରିସ୍ଥିତିକି ଏଡ଼େଇବାକୁ ଚାହିଁବେ, ଫାଇନାନ୍ସକୁ ସୁଧାରିବା ପାଇଁ ଚାହିଁବେ। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। କିଛି ବ୍ୟକ୍ତିଙ୍କର ବିବାହ ହେଇପାରେ, କାର୍ଡ଼ କହୁଛି କିଛି ବିବାହ ହେଇପାରେ। କିଛି ବ୍ୟକ୍ତିଙ୍କର ରିଲେସନରେ ନୂଆ ସମ୍ପର୍କ ଯୋଡ଼ି ହେବାର ଦେଖାଯାଉଛି। ଇଏ ରହିଲା ସଂକ୍ଷିପ୍ତରେ ଅଗଷ୍ଟ ମାସର ଫଳାଫଳ। ସେପ୍ଟେମ୍ବର ମାସରେ କେମିତି ରହିବ ଧନୁରାଶି ବ୍ୟକ୍ତି ସ୍ୱାସ୍ଥ୍ୟ? ସେପ୍ଟେମ୍ବର ମାସ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା କରିବାର ନାହିଁ। କ୍ୟାରିୟରରେ ଆପଣ ଗ୍ରୋଥ୍ କରିବେ, ଗ୍ରୋଥ୍ ହେବ ଆପଣଙ୍କର କ୍ୟାରିୟରରେ, ଆପଣଙ୍କୁ ଭଲ କିଛି ସୁଫଳ ମିଳିପାରେ। ଯେଉଁଟା ନ କରିବା କାମ ଆପଣ କରିକି ଦେଖେଇବେ। କ୍ୟାରିୟରରେ ଆପଣଙ୍କୁ ପ୍ରଶଂସା ମିଳିବ, ପ୍ରମୋସନ୍ ବି ମିଳିବ ଯଦି କିଛି ବ୍ୟକ୍ତିଙ୍କର ପ୍ରମୋସନ୍ ଥାଏ। ନହେଲେ ଜଣେ କର୍ତ୍ତବ୍ୟଶୀଳ ବ୍ୟକ୍ତି ଭାବରେ ଆପଣ ପରିଚୟ ପାଇବେ, ଆପଣଙ୍କୁ ଗୋଟେ ଭଲ ସମ୍ମାନ ମିଳିବ। କ୍ୟାରିୟରରେ ଆପଣଙ୍କର ଡେଭଲପ୍ ଦେଖାଯାଉଛି। ଫାଇନାନ୍ସ ବି ଆପଣଙ୍କର ଭଲ ରହିବ। ଆପଣ ବହୁତ ଚିନ୍ତା କରି କରିକି ଫାଇନାନ୍ସକୁ ଯେମିତି ହେଲେ ସୁଧାରିବାକୁ ଚେଷ୍ଟା କରିବେ। ଫାଇନାନ୍ସ ବି ଆପଣଙ୍କର ଭଲ ରହିବ, ରିଲେସନସିପ୍ ବି ଭଲ ରହିବ। ରିଲେସନସିପ୍ରେ ବିବାହ ଯୋଗ ରହୁଛି, ନୂଆ ବ୍ୟକ୍ତି କେହି ଯୋଡ଼ି ହେବାର ସମ୍ଭାବନା ରହୁଛି। ପାରିବାରିକ ସ୍ଥିତି, ସାମାଜିକ ସ୍ଥିତି ସବୁ ଉତ୍ତମ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଟିକେ ମଧ୍ୟମ ଧରଣର ରହିବ। ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ ସ୍ୱାସ୍ଥ୍ୟରେ। ଏ ରହିଲା ସେପ୍ଟେମ୍ବର ମାସର ଫଳାଫଳ। ଅକ୍ଟୋବର ମାସ ଧନୁରାଶି ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ଆପଣ ସ୍ୱାସ୍ଥ୍ୟକୁ ନେଇକି ନିଶ୍ଚିନ୍ତ ରହିବେ ଯେ ସ୍ୱାସ୍ଥ୍ୟ ମୋର ଭଲ ଅଛି। କ୍ୟାରିୟରକୁ ନେଇକି ବି ଆପଣ ଖୁସି ରହିବେ ଯେ କ୍ୟାରିୟରରେ ଆପଣଙ୍କର ଗୋଟେ ମାନ ସମ୍ମାନ ରହିବ। ଆପଣ ଦକ୍ଷତା ପ୍ରତିପାଦନ କରିବେ। ନେଇ ଆଣିକି ତୁଲଉଥିବାରୁ ଆପଣଙ୍କୁ ପ୍ରଶଂସା ମିଳିବ। କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ଆଣିବା ପାଇଁ ଆପଣଙ୍କର ବୁଦ୍ଧି ବିବେକ ସବୁ ଉତ୍ତମ ରୂପେ କାମ କରିବ ଆଉ ତା'ର ସଫଳତା ବି ଆପଣଙ୍କୁ ମିଳିବ। ଫାଇନାନ୍ସରେ ଆପଣଙ୍କୁ ଅସୁବିଧା ଦେଖା ଦେଇପାରେ। ତେଣୁ ଆପଣ ବହୁତ ଫାଇନାନ୍ସକୁ ନେଇକି ଚିନ୍ତିତ ରହିବେ ଯେ କୌଣସି କ୍ଷତିର ସୂଚନା ମିଳୁଛି ଆପଣଙ୍କୁ। ଆପଣଙ୍କ ପାଇଁ ଫାଇନାନ୍ସ ଆପଣଙ୍କ ପାଇଁ ସୁବିଧା ନୁହେଁ। ଯଦି କିଛି କୁଆଡ଼ୁ ଆସିବାର ଥାଏ, ସେ ପଇସା ଆସିପାରୁନାହିଁ କିମ୍ବା ମିଳିବାର ଯଦି କିଏ ଦେବାକୁ ଥାଏ ଆପଣଙ୍କୁ, ସେ ଦେଉନାହିଁ। ଏମିତି ଗୋଟେ କିଛି ବି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଖର୍ଚ୍ଚ ହେଇଯାଉଛି ସ୍ୱାସ୍ଥ୍ୟ ସମସ୍ୟା ପାଇଁ। କିଛି ବ୍ୟକ୍ତି ପରିବାରରେ ତାଙ୍କ ପାଇଁ ହୁଏତ ପଇସା କିଛି ଖର୍ଚ୍ଚ ହେଉଛି, ସେଥିପାଇଁ ଫାଇନାନ୍ସର ଅସୁବିଧା ଦେଖା ଦେଇପାରେ। ରିଲେସନସିପ୍ ଆପଣଙ୍କୁ ବହୁତ ବଢ଼ିଆ ରହିବ ଆପଣଙ୍କର। ଆପଣ ଆପଣଙ୍କର ବୁଦ୍ଧି ବିବେକ ଖଟେଇକି ରିଲେସନକୁ ବାଲାନ୍ସ କରିକି ରଖିବେ, ଭଲ ରହିବ। ଆପଣଙ୍କର ମର୍ଯ୍ୟାଦା ବଢ଼ିବ। ରିଲେସନରେ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ରିଲେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ନଭେମ୍ବର ମାସ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନର ଭିତରେ ସନ୍ଦେହ ରହିବ, କ'ଣ ମୋର ଦେହ ଖରାପ ହେଇଗଲାଣି କି, କ'ଣ କେଉଁଠି ଅସୁବିଧା ହେଉଛି କି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିବ। କିନ୍ତୁ ସେମିତି କିଛି ହେଇନଥିବ, ଆପଣଙ୍କୁ ସେମିତି ଲାଗିବ। ଆପଣ ଅଚିନ୍ତାରେ ରୁହନ୍ତୁ। ଫାଇନାନ୍ସକୁ କ୍ୟାରିୟରକୁ ନେଇକି ଆପଣ ଟିକେ ଚିନ୍ତାଶୀଳ ରହିବେ, କାହିଁକିନା ଆଶାନୁରୂପ ଫଳ ଆପଣଙ୍କୁ ମିଳିବ ନାହିଁ। ତେଣୁ ଆପଣ ଚିନ୍ତାରେ ରହିବେ। କ୍ୟାରିୟରରେ ଆପଣଙ୍କୁ ଯେତିକି ମିଳିବା କଥା ସମ୍ମାନ ମିଳିବନି, ଯେତିକି ଆଶା କରୁଥିବେ ସେତିକି ମିଳିବନି, ସେଥିପାଇଁ ଆପଣ ଟିକେ ଚିନ୍ତାରେ ରହିବେ। ଆଉ ଫାଇନାନ୍ସ ଆପଣ ସୁଧାରିବେ, ଧୀରେ ଧୀରେ ତାକୁ ସୁଧାରିବେ। ଆପଣଙ୍କୁ ସୁଧାରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କ ମୁହଁରେ ହସ ଆସିବ ଯେ ମୋର ଫାଇନାନ୍ସ ସୁଧୁରିଲା। ଆଉ ରିଲେସନସିପ୍ରେ କିଛି ଅସୁବିଧା ହେଇପାରେ। କିଛି ଘଟଣାକୁ ନେଇକି ଆପଣ ଟିକେ ଚିନ୍ତାଶୀଳ ରହିବେ, ଦୁଃଖୀ ରହିବେ। କିଛି ବ୍ୟକ୍ତିର କଥା ହେଉ, କାମ ହେଉ, କିମ୍ବା ସେ ବ୍ୟକ୍ତି ପରିବାରର ବ୍ୟକ୍ତି ହେଇଥାଉ କିମ୍ବା ନିଜ ଲୋକ ହେଇଥାଉ, ହୁଏତ ସେ ଆପଣଙ୍କଠୁ ଦୂରେଇ ଯାଇଛି, ସେଥିପାଇଁ ଆପଣ ଦୁଃଖୀ ରହିବେ। କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ। କିଛି ବ୍ୟକ୍ତି ନିଜକୁ ସୁଧାରି ନେବେ, କିନ୍ତୁ କିଛି ବ୍ୟକ୍ତି ଦୁଃଖୀ ରହିବେ। ଏ ରହିଲା ନଭେମ୍ବର ମାସର ଫଳାଫଳ। ଆସନ୍ତୁ ଦେଖିବା ଡିସେମ୍ବର ମାସ। ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ନିଜ କାମ କରିବା ପାଇଁ ସଫଳ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ, ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି। କ୍ୟାରିୟର ପାଇଁ ଆପଣଙ୍କୁ ବହୁତ ଚିନ୍ତା କରିବାକୁ ପଡ଼ିବ, ବହୁତ ଚିନ୍ତା କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କୁ କୁହାଯାଉଛି ଯେ ରାତି ଅନିଦ୍ରା ହେଇକି ପଢ଼ାପଢ଼ି ନ କରିବା ପାଇଁ, କାହିଁକିନା ସ୍ୱାସ୍ଥ୍ୟ ଉପରେ ପ୍ରେସର ପଡ଼ିପାରେ। ବହୁତ ଦୁଃଖୀ ରହିବେ କ୍ୟାରିୟରକୁ ନେଇକି। କିଛି ଏକ୍ଜାମ୍ ଦେଇଥିବେ, ହେଇନଥିବ, କିମ୍ବା ଯେତିକି ଆଶା କରୁଥିଲେ ସେତିକି ମିଳିନଥିବ। କେହି ଅପମାନ ଦେଇଥିବେ କ୍ୟାରିୟରରେ, ଜବ୍ରେ ଆପଣଙ୍କୁ ଯେତିକି ସମ୍ମାନ ମିଳିବା କଥା ସେତିକି ମିଳିନଥିବ, ଅପମାନ କିଏ ଦେଇଥିବ, ଏମିତି କିଛି ଘଟଣା ହେଇପାରେ କ୍ୟାରିୟରରେ। ତେଣୁ ଆପଣ ଟିକେ ଆଗରୁ ସାବଧାନ ରୁହନ୍ତୁ। କିଛି ଅଭାବନୀୟ ପରିସ୍ଥିତି ନ କରିବାକୁ ଆପଣ ଚେଷ୍ଟା କରନ୍ତୁ, ନ ଫସିଯିବାକୁ ଚେଷ୍ଟା କରନ୍ତୁ। ଫାଇନାନ୍ସରେ ଆପଣଙ୍କର ସୁଧାର ଦେଖାଯିବ। ଯେଉଁ ଲାଇନରେ ଆପଣ ରହିଛନ୍ତି ସେଇଥିରେ ରୁହନ୍ତୁ, ଲକ୍ଷ୍ୟସ୍ଥଳରେ ଆଗେଇ ଯାଆନ୍ତୁ। ଠିକ୍ ଆପଣଙ୍କ ପାଇଁ ଫାଇନାନ୍ସ ଆପଣଙ୍କର ଭଲ ରହିବ। ଆପଣ ଠିକ୍ ରାସ୍ତାରେ ଅଛନ୍ତି, ତେଣୁ ଚିନ୍ତା କରିବାର ନାହିଁ। ଧୀରେ ଧୀରେ ଆପଣଙ୍କର ଫାଇନାନ୍ସରେ ସୁଧାର ଆସିବ। ରହିଲା ରିଲେସନସିପ୍। ରିଲେସନସିପ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କୁ ଆଶାନୁରୂପ ଫଳ ମିଳିବ। ଯଦି କୌଣସି ବ୍ୟକ୍ତି ପାଇଁ ଆପଣ ଆଘାତ ପାଇଥିଲେ, ସେ ଆସ୍ତେ ଆସ୍ତେ ଆପଣଙ୍କର ପୂରଣ ହେଇଯିବ। ଆପଣ ସେଥିରୁ, ସେଇ ଯେଉଁ ଦୁଃଖଦ ପରିସ୍ଥିତିରୁ ବାହାରକୁ ଆସିବେ। ରିଲେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଈଶ୍ୱର ଆପଣଙ୍କ ଦୁଃଖ ଶୁଣିବେ। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ତେଣୁ ଏ ରହିଲା ଡିସେମ୍ବର ମାସର ଫଳାଫଳ। ଆଉ ଏଥିସହିତ ବାର୍ଷିକ ଫଳାଫଳ ଧନୁରାଶି ବ୍ୟକ୍ତି ପାଇଁ ଏତିକି। ଜଗନ୍ନାଥ ମଙ୍ଗଳ କରନ୍ତୁ, ବର୍ଷଟି ସୁଖମୟ ହଉ।